ରାଜ୍ୟସଭା ସାଂସଦ ପଦ ଓ ବିଜେଡି ଦଳରୁ ମମତା ମହାନ୍ତ ଇସ୍ତଫା ଦେବା ପରେ ଜିଲ୍ଲାବ୍ୟାପୀ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିଜୁ ମହିଳା ଜନତା ଦଳ ପକ୍ଷରୁ ଶୁକ୍ରବାର ବାରିପଦାସ୍ଥିତ ବିଜୁ ପଟ୍ଟନାୟକ ଗୋଳେଇଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି ପକ୍ଷରୁ ରାଜ୍ୟସଭା ସାଂସଦ ଭାବେ ମମତା ମହାନ୍ତଙ୍କୁ ପଦ ଦେଇଥିଲା ବେଳେ ସେ କିନ୍ତୁ ବିଜେଡି ତାଙ୍କୁ ଉପେକ୍ଷା କରିଥିବା କହିବାକୁ ବିଜେଡିର ସମର୍ଥକମାନେ ପ୍ରତିବାଦ କରିଥିଲେ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିଜର ସ୍ୱାର୍ଥ ସାଧନ ପାଇଁ ବିଜେଡି ଦଳ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣ ଏବଂ କୁଡ଼ୁମୀ ସମ୍ପ୍ରଦାୟ ପ୍ରତି ମମତା ମହାନ୍ତ ବିଶ୍ୱାସଘାତକତା କରିଛନ୍ତି ବୋଲି ମହିଳାମାନେ ସମ୍ମିଳିତ ଭାବରେ ପ୍ରତିବାଦ କରିଥିଲେ।
ମମତା ମହାନ୍ତ ଆମ ମୟୂରଭଞ୍ଜବାସୀକୁ ବିଶ୍ୱାସରେ ବିଷ ଦେଇଛନ୍ତି। ଆମର ନବୀନ ପଟ୍ଟନାୟକ ସରକାର ଯେତେବେଳେ ଥିଲା, ତାଙ୍କୁ ଜିଲ୍ଲା ପରିଷଦ ସଦସ୍ୟ କରିଥିଲେ, ଜିଲ୍ଲାର ସଭାନେତ୍ରୀ କରିଥିଲେ। ତାପରେ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରାଜ୍ୟସଭା ସାଂସଦ ଭାବରେ ପଠେଇଥିଲେ, ଯାହାକି ସିଏ ମୟୂରଭଞ୍ଜର ଯେଉଁ କୁଡ଼ୁମୀମାନଙ୍କର ଗୋଟେ ନେତୃତ୍ୱ ନେବେ, କୁଡ଼ୁମୀମାନଙ୍କୁ ଆଗକୁ ନେବେ, ଗୋଟେ ସେଇ ଆଶା ଭରସା ନେଇ ସିଏ ତାଙ୍କୁ ଦିଲ୍ଲୀ ଦରବାରକୁ ପଠେଇଥିଲେ। ସିଏ ଆଜି ଯେଉଁ ଆମ ବିଜୁ ଜନତା ଦଳକୁ ଛାଡ଼ିବା ସହ ରାଜ୍ୟସଭା ସାଂସଦ ପଦରୁ ଛାଡ଼ି ବିଜେପିରେ ଜଏନ୍ କଲେ, ତାହା ଆମ ମୟୂରଭଞ୍ଜବାସୀଙ୍କୁ ତଥା କୁଡ଼ୁମୀ ସମାଜର ସମସ୍ତ କୁଡ଼ୁମୀବାସୀଙ୍କୁ ସିଏ ଗୋଟେ ବିଷରେ ବିଷ ଦେଲେ। ତଥା ଯେଉଁ ସମ୍ମାନ ତାଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ତାଙ୍କୁ ଦେଇଥିଲେ, ସେ ସମ୍ମାନର ବି ସିଏ ବିଶ୍ୱାସଘାତକତା କରିଛନ୍ତି।
କୌଣସି ତାଙ୍କର ରାଜନୈତିକ ତ କୌଣସି ଭଲ ପାଇଁ ସେ ଛାଡ଼ି ନାହାନ୍ତି, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଦଳ ଛାଡ଼ିଛନ୍ତି। ସେ ଯେଉଁ ସମୟରେ ଦଳଟା ଛାଡ଼ିଲେ, ସେ ଯେଉଁ ଜାଗାରୁ ସେ ଆସିଛନ୍ତି, ସେ ଗୋଟେ କୁଡ଼ୁମୀ ସମାଜର, ସେ ଜଣେ ପଛୁଆ ବର୍ଗର ମହିଳା ଜଣେ। ତାଙ୍କୁ ଆମର ଯେହେତୁ ମୁଖ୍ୟମନ୍ତ୍ରୀ ସମଗ୍ର ଜାତିକୁ ସେ ସମ୍ମାନ ଦିଅନ୍ତି, ବିଶେଷ କରି ଆମର ମହିଳାମାନଙ୍କୁ ସେ ଏତେ ସମ୍ମାନ ଦେଇଛନ୍ତି, ସେ ସମ୍ମାନ ସେ ରଖିଲେନି। ତାଙ୍କର କୌଣସି ମାନେ ସେ କହିବା ପାଇଁ ଗଲେ ତାଙ୍କର ପଲିଟିକାଲ କ୍ୟାରିୟର ସେମିତି ବହୁତ କିଛି ନୁହେଁ, କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ବିଜୁ ଜନତା ଦଳ, ମହିଳା ଜନତା ଦଳ ପାଇଁ ହଉ, ବିଜୁ ଜନତା ଦଳ ପାଇଁ ସେ ହଉ, ସେ ଆଜି ଗୋଟେ ଏତେ ବଡ଼ ପୋଷ୍ଟକୁ ସେ ଯାଇଛନ୍ତି ଜିଲ୍ଲା ପରିଷଦରୁ, ଯେଉଁଟାକି ଆମର ବିଧାୟକମାନେ ଥାଉ ଥାଉ ବି ଆମକୁ ଆମ MP ପୋଷ୍ଟଟା କାହାକୁ ଦିଆହେଇନି। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ମହିଳାକୁ ସମ୍ମାନ ଦେବା ପାଇଁ, ଗୋଟେ କୁଡ଼ମୀ ସମାଜକୁ ସମ୍ମାନ ଦେବା ପାଇଁ ସେ ଆଜି ତାଙ୍କୁ ଦିଲ୍ଲୀ ଦରବାର ପଠେଇଦେଲେ, କିନ୍ତୁ ସେ ତାର ସମ୍ମାନ ରଖିଲେ ନାହିଁ।
ମାନ୍ୟବର ଆମର ଯେ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ସେ ମହିଳାମାନଙ୍କୁ ସମ୍ମାନ ଦେଇଥିଲେ, ଦଉଥିଲେ। ତାଙ୍କର ସେଇ ସମ୍ମାନଟା ରହିଛି ଏବଂ ସେଇ ସମ୍ମାନ ମାଧ୍ୟମରେ ଆମର ଆଜି ଯେ ମମତା ମହାନ୍ତ ଜଣେ ପଲ୍ଲୀରୁ ତାଙ୍କୁ ଦିଲ୍ଲୀ ପଠାଇଥିଲେ ଆଜି ମୋ କୁଡ଼ୁମୀ ସମାଜର ଉନ୍ନତି କରିବା ପାଇଁ, ଆମର ମୟୂରଭଞ୍ଜର ମହିଳାମାନଙ୍କର ଉନ୍ନତି କରିବା ପାଇଁ। କିନ୍ତୁ ଆଜି ସେ ଯେଉଁ ବିଜେପି ଦଳର କିଛି ପ୍ରଲୋଭନରେ ସିଏ ଆଜି ଆମ ଦଳ ଛାଡ଼ିଦେଲେ।
ବିଜେଡି ଦଳରୁ ଇସ୍ତଫା ଦେବା ସହିତ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇ ଗତକାଲି ବିଜେପି ଦଳରେ ମିଶିଛନ୍ତି। ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ମମତା ମହାନ୍ତ କହିଥିଲେ ଯେ ତାଙ୍କ ସେବାର ଆବଶ୍ୟକତା ବିଜୁ ଜନତା ଦଳ ଅନୁଭବ କରୁନାହିଁ। ଯେହେତୁ ସେ ଲୋକଙ୍କ ନେତା ଏବଂ ଲୋକଙ୍କ ସେବା ହିଁ ମୁଖ୍ୟ ଧ୍ୟେୟ, ସେଥିପାଇଁ ଯେଉଁ ଦଳ ତାଙ୍କୁ ସୁଯୋଗ ଦେଇଥିଲା ସେ ଦଳରେ ରହିବାର ଆବଶ୍ୟକତା ଅନୁଭବ ନ କରି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ଏବଂ ରାଜ୍ୟସଭା ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। ବିଜେଡି ଦଳ ତରଫରୁ ମମତାଙ୍କୁ କୌଣସି ପ୍ରକାର ଅଣଦେଖା କରାଯାଇ ନାହିଁ। ତେଣୁ ଏହି ଘଟଣାକୁ ନେଇ ବାରିପଦାଠାରେ ବିଜେଡି ପକ୍ଷରୁ ନିନ୍ଦା ପ୍ରକାଶ ପାଇଛି। ମମତା ମହାନ୍ତଙ୍କ ବିରୋଧରେ ନାରାବାଜି କରିବା ସହିତ ମମତା ମହାନ୍ତଙ୍କ ଏହି ପ୍ରକାର ହୀନ ରାଜନୀତି କେବଳ ନିଜର ସ୍ୱାର୍ଥ ସାଧନ ପାଇଁ ବୋଲି ବିଜେଡିର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।